ମସ୍କ ବନାମ ଟ୍ରମ୍ପ ବିଶ୍ୱ ରାଜନୀତିର ସବୁଠୁ ବଡ଼ ଚର୍ଚ୍ଚା। ଏହି ବିବାଦ ବଢ଼ିବାରେ ଲାଗିଛି। ବିଶ୍ୱର ସବୁଠାରୁ ଧନୀ ଶିଳ୍ପପତି ଏଲନ୍ ମସ୍କ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦ ଶେଷ ସୀମାରେ ପହଞ୍ଚିଛି। ଭାଇ ଭାଇ ଥିବା ଟ୍ରମ୍ପ ଓ ମସ୍କ ଏବେ ଇରାନ ଇସ୍ରାଏଲ ଭଳି ପରସ୍ପର ବିରୋଧୀ। ଟ୍ରମ୍ପ ଏକ ବିବୃତ୍ତିରେ କହିଛନ୍ତି ଯେ ଏଲନ୍ ମସ୍କକୁ ସରକାରୀ ସବସିଡି ବହୁତ ମିଳିଛି ଏବଂ ଯଦି ଏହି ସବସିଡି ବନ୍ଦ ହୁଏ, ତେବେ ମସ୍କକୁ ତାଙ୍କ କମ୍ପାନୀ ବନ୍ଦ କରି ଦକ୍ଷିଣ ଆଫ୍ରିକାକୁ ଫେରିବାକୁ ପଡ଼ିପାରେ, ଯେଉଁଠାରେ ଜନ୍ମ ହୋଇଥିଲେ ଏଲନ୍ ମସ୍କ। ଏହା ବ୍ୟତୀତ ଟ୍ରମ୍ପ ମସ୍କଙ୍କ ବିରୋଧରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଡଜ୍ ଜରିଆରେ ତଦନ୍ତ କରିବାକୁ ମଧ୍ୟ ଧମକ ଦେଇଛନ୍ତି, ଯାହାର ପୂର୍ବରୁ ମସ୍କ ନେତୃତ୍ୱ ଦେଉଥିଲେ। ଏହି ବିବାଦରେ ମୂଳ କାରଣ ହେଉଛି ଟ୍ରମ୍ପଙ୍କର ଏକ bill, the Big Beautiful Bill। ଏହି ବିଲ୍ରେ ଟ୍ୟାକ୍ସ କମାଇବା ଓ ଇଲେକ୍ଟ୍ରୋନିକ୍ ଭେହିକଲ୍ ଇଭି ସବସିଡି ହଟାଇବା ଭଳି ପ୍ରସ୍ତାବ ରହିଛି, ଯାହା ମସ୍କ ଟେସ୍ଲା କମ୍ପାନୀ ପାଇଁ କ୍ଷତିକାରକ ଅଟେ। ମସ୍କ ଏହି ବିଲ୍କୁ ଜାତୀୟ ଋଣ ବଢ଼ାଇବ ବୋଲି କହି ସମାଲୋଚନା କରିଛନ୍ତି ଏବଂ ଏହାକୁ ରୋକିବା ପାଇଁ ରିପବ୍ଲିକାନ ସେନେଟରମାନଙ୍କୁ ବିରୋଧ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ନିର୍ବାଚନ ଧମକ ପରେ ମସ୍କ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଜବାବ ଦେବାକୁ ବହୁତ ମନ ହେଉଛି, କିନ୍ତୁ ମୁଁ ନିଜକୁ ସଂଯମ ରଖିବି।" ଏହା ସୂଚେଇ ଦେଉଛି ଯେ ମସ୍କ ଏହି ବିବାଦକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଏବେ ପାଇଁ ଶାନ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ମସ୍କଙ୍କର ଏହି ସଂଯମତାର ପ୍ରଶଂସା ହେଉଛି। ଏହି ଘଟଣା ଟ୍ରମ୍ପ ଓ ମସ୍କ ମଧ୍ୟରେ ପୂର୍ବରୁ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ଏକ ବଡ଼ ଫାଟ ସୃଷ୍ଟି କରିପାରେ। ମସ୍କ 2024 ନିର୍ବାଚନରେ ଟ୍ରମ୍ପଙ୍କ ପାଇଁ ବହୁତ ଆର୍ଥିକ ସାହାଯ୍ୟ କରିଥିଲେ, କିନ୍ତୁ ପୂର୍ବରୁ ମସ୍କ ଟ୍ରମ୍ପଙ୍କୁ ମିଛୁଆ ବୋଲି ମଧ୍ୟ କହିଥିଲେ ଓ ଏବେ ମସ୍କ ଆମେରିକାରେ ନୂଆ ଦଳ ଗଠନ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।